ଆଜିଠୁ ଭାରତ ଇଂଲଣ୍ଡ ମଧ୍ୟରେ ତୃତୀୟ ଟେଷ୍ଟ। ରାଜକୋଟରେ ସକାଳ 9:30ରୁ ଆରମ୍ଭ ହେବ ମ୍ୟାଚ୍। ସିରିଜ୍ରେ ଉଭୟ ଗୋଟିଏ ଲେଖାଏଁ ମ୍ୟାଚ୍ ଜିତି 1-1ରେ ବରାବର ରହିଛନ୍ତି। ତେବେ 5 ଟିକିଆ ସିରିଜ୍ରେ ଆଜିର ମ୍ୟାଚ୍ ଜିତି ଅଗ୍ରଣୀ ରହିବାକୁ ଉଭୟ ଦଳ ଲକ୍ଷ୍ୟ ରଖିଛନ୍ତି। ଏଥିପାଇଁ ଭାରତ ସ୍ୱତନ୍ତ୍ର ରଣନୀତି କରିଛି। ତେବେ ସମ୍ପୂର୍ଣ୍ଣ ଫିଟ୍ ହୋଇନଥିବାରୁ ମ୍ୟାଚ୍ରୁ କେଏଲ୍ ରାହୁଲ ବାଦ୍ ପଡ଼ିଛନ୍ତି। ବିରାଟ କୋହଲି ମ୍ୟାଚ୍ ଖେଳୁନଥିବା ବେଳେ ରବୀନ୍ଦ୍ର ଜାଡେଜା ବି ବାଦ୍ ପଡ଼ିଛନ୍ତି। ରାଜକୋଟ ପିଚ୍ ପେସ୍ ବୋଲିଂକୁ ସୁହାଇବ ବୋଲି କୁହାଯାଉଛି। ଏଥିପାଇଁ ଶୁଭମନ ଗିଲ୍, ଯଶସ୍ୱୀ ଜୟସ୍ୱାଲଙ୍କ ପ୍ରଦର୍ଶନ ଉପରେ ସମସ୍ତଙ୍କ ନଜର। ଏଥିସହିତ ମହମ୍ମଦ ସିରାଜ, ଜସପ୍ରୀତ ବୁମରା, ଅନ୍ୟ ବୋଲରଙ୍କ ବୋଲିଂ ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିବ। ଇଂଲଣ୍ଡଠାରୁ ସିରିଜ୍ର ପ୍ରଥମ ଟେଷ୍ଟ 28 ରନ୍ରେ ହାରିବା ପରେ ଟିମ୍ ଇଣ୍ଡିଆ ଦ୍ୱିତୀୟ ଟେଷ୍ଟରେ ବଡ଼ ବିଜୟ ହାସଲ କରିଥିଲା। ତେବେ ତୃତୀୟ ଟେଷ୍ଟରେ ଇଂଲଣ୍ଡର ବୋଲରକୁ ମୁକାବିଲା କରିବା ପାଇଁ ଭାରତୀୟ ବ୍ୟାଟ୍ସମ୍ୟାନ୍ ନିଜକୁ ପ୍ରସ୍ତୁତ କରୁଛନ୍ତି। ହାଇଦ୍ରାବାଦରେ ଖେଳାଯାଇଥିବା ପ୍ରଥମ ଟେଷ୍ଟରେ ଇଂଲଣ୍ଡ 28 ରନ୍ରେ ବିଜୟୀ ହୋଇଥିଲା। ବିଶାଖାପଟ୍ଟନମରେ ଖେଳାଯାଇଥିବା ଦ୍ୱିତୀୟ ଟେଷ୍ଟରେ ଭାରତ ଇଂଲଣ୍ଡକୁ 106 ରନ୍ରେ ହରାଇ ସ୍ଥିତି ବରାବର କରିଥିଲା। 23 ତାରିଖରୁ ସିରିଜ୍ର ଚତୁର୍ଥ ମ୍ୟାଚ୍ ରାଞ୍ଚିରେ ଖେଳାଯିବାକୁ ଥିବାବେଳେ ଶେଷ ତଥା ଅନ୍ତିମ ଟେଷ୍ଟ ମ୍ୟାଚ୍ ଧର୍ମଶାଳାରେ ମାର୍ଚ୍ଚ 7 ତାରିଖରେ ଖେଳାଯିବ।